ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଆପଣମାନେ ସାଇ କି ସୁନ ଚ୍ୟାନେଲର ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବା ମସଜିଦକୁ ଦ୍ୱାରକାମାଇ ନାଁ ଦେବାର ରହସ୍ୟ ବିଷୟରେ ଶ୍ରବଣ କଲେ ନା? ଯଦି ତାହା ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ସେହି କ୍ରମରେ ଆଜି ଶ୍ରବଣ କରିବା ସବୁଠୁ ତର୍କ ବିତର୍କର ବିଷୟ, ସାଇବାବା ହିନ୍ଦୁ ନା ମୁସଲମାନ? ତାହେଲେ ଆସନ୍ତୁ ଆରମ୍ଭ କରିବା ସାଇ ଲୀଳା କଥାରେ ବାବାଙ୍କର ଏହି ରହସ୍ୟ ବିଷୟରେ। ଯେପରି ଆପଣମାନେ ଜାଣନ୍ତି, ଭାରତର ଅନେକ ଲୋକ ହେଉଛନ୍ତି ବେଦାନ୍ତୀ ଏବଂ ସୁନ୍ନି, ଯେଉଁମାନେ ଦୃଢ଼ ଭାବରେ ଏକଶ୍ୱରବାଦୀ ଅଟନ୍ତି। ସେମାନେ ଏକ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାକୁ ପ୍ରଣାମ କରିବାକୁ ପାପ ବୋଲି ଭାବନ୍ତି। ସେମାନଙ୍କ ପାଇଁ ବ୍ରହ୍ମ ହେଉଛି ସତ୍ୟ କିମ୍ବା ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କୌଣସି ଆଲ୍ଲାହ ନାହାନ୍ତି। ଏହି ଦୃଢ଼ ଏବଂ ଏହା କହିବା ଏକ ଭଲ କଥା ଏବଂ ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ଯେତେବେଳେ ଏହି ସମାନ ଶକ୍ତିଶାଳୀ ଲୋକମାନେ ଅନ୍ୟମାନଙ୍କୁ ସେମାନଙ୍କ ପରି ହେବାକୁ ବାଧ୍ୟ କରନ୍ତି, ସେତେବେଳେ ଧାର୍ମିକତା ସାମ୍ପ୍ରଦାୟିକତାରେ ପରିଣତ ହୁଏ। ସାମ୍ପ୍ରଦାୟିକତା ହେବା ସହଜ, କିନ୍ତୁ ଧାର୍ମିକ ହେବା ଅତ୍ୟନ୍ତ କଷ୍ଟକର। ଧ୍ୟାନ, ପ୍ରାର୍ଥନା, ଉପାସନା କିମ୍ବା ନମାଜ ପାଠ କରି ଜଣେ ଧାର୍ମିକ ହୋଇଯାଏ। ତେଣୁ ଧର୍ମ ପାଇଁ ଏହା ଏକ ସହଜ ପଥ। ଆମେ ପଢ଼ିଛୁ ଏବଂ ଶୁଣିଛୁ ଯେ ଧର୍ମ ହେଉଛି ଅଗ୍ନିପଥ। ଧର୍ମ ହେଉଛି ସତ୍ୟ ଏବଂ ଅହିଂସା। ସାଧାରଣ ଜ୍ଞାନରେ ବୁଝିବା ପାଇଁ ସତ୍ୟର ଅର୍ଥ ଅତ୍ୟନ୍ତ କଷ୍ଟକର। ଏହିଭଳି ସମୟରେ ନାନକ ଦେବ, ବାବା ରାମଦେବ, ଗୋଗାଦେବ, ଜାହରବୀର, ଝୁଲେଲାଲ, ବୀର ତେଜାଜୀ ମହାରାଜ, ସନ୍ଥ ନାମଦେବ, ସନ୍ଥ ଜ୍ଞାନେଶ୍ୱର, ରାମାନନ୍ଦ, ସାଇବାବା, ସନ୍ଥ କବୀର, ପାବୁଜୀ, ହାଡୁବୁ, ହଜରତ ନିଜାମୁଦ୍ଦିନ, ଗଜାନନ ମହାରାଜ, ରବିଦାସ, ପାଲୁ ବାନିଆ, ସେଲନାଥ, ଜଲନ୍ଧରନାଥ, ନଗେଶନାଥ, ଚାରପତିନାଥ, କାନିଫନାଥ, ସ୍ୱାମୀ ସମର୍ଥ, ବାଲକନାଥ ଇତ୍ୟାଦି ସୁଫି ଓ ସାଧୁ ସନ୍ଥମାନେ ଏକତା ଏବଂ ପ୍ରେମର ବାର୍ତ୍ତା ବିସ୍ତାର କରି ମୁସଲମାନମାନ ଓ ହିନ୍ଦୁମାନଙ୍କ ମଧ୍ୟରେ ଶାନ୍ତି ସୃଷ୍ଟି କରିଥିଲେ। ସେହି ସମୟରେ ବହୁ ସାଧୁସନ୍ଥମାନେ ଜନ୍ମ ହୋଇ ମଧ୍ୟକାଳର ବର୍ବରତା କିଛି ମାତ୍ରାରେ କମ୍ କରିଥିଲେ। ହଜାର ହଜାର ହିନ୍ଦୁ ଅଛନ୍ତି ଯେଉଁମାନେ ଖ୍ୱାଜା ମୟୁଦ୍ଦିନ ଚିସ୍ତିକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଆନ୍ତି ଏବଂ ହଜାର ହଜାର ମୁସଲମାନମାନେ ମଧ୍ୟ ଅଛନ୍ତି ଯେଉଁମାନେ ବାବା ରାମଦେବ ବା ରାମାପୀର ସମାଧିରେ ମୁଣ୍ଡ ନୁଆଇ ନିଜର ଦୁଃଖ ଦୂର କରନ୍ତି। ହିନ୍ଦୁ, ମୁସଲମାନ ଏବଂ ଶିଖମାନେ ବହୁ ସଂଖ୍ୟାରେ ଗୋଗା ଜାହାରଭୀର ମେଳାରେ ଯାଆନ୍ତି। ବାସ୍ତବରେ ଉପରୋକ୍ତ ନାମଗୁଡ଼ିକ ହେଉଛି ସେହି ଲୋକଙ୍କ ନାମ ଯେଉଁମାନେ ହିନ୍ଦୁମାନଙ୍କୁ ମୁସଲମାନ ଧର୍ମବାଦରୁ ଏବଂ ମୁସଲମାନମାନଙ୍କୁ ସେମାନଙ୍କ ସମୟରେ ହିନ୍ଦୁ ଧର୍ମବାଦରୁ ରକ୍ଷା କରିଥିଲେ। ଏହି ସମସ୍ତ ନାମ ମଧ୍ୟରେ ଆମର ଅତି ପ୍ରିୟ ସାଇବାବାଙ୍କର ଗୋଟିଏ ନାମ ମଧ୍ୟ ଅଛି। ସାଇବାବା ଯେତେବେଳେ ଶିରିଡ଼ିରେ ଥିଲେ, ସେତେବେଳେ ଅହମ୍ମଦନଗରର ଜିଲ୍ଲା ହାଇଦ୍ରାବାଦର ନିଜାମଙ୍କ ଅଧୀନରେ ଥିଲା। ତାଙ୍କ ପରିବାର ପାଥ୍ରୀରେ ରହୁଥିଲା। ନିଜାମ ଜଣେ କଟ୍ଟରପନ୍ଥୀ ଥିଲେ ଏବଂ ହଜାର ହଜାର ହିନ୍ଦୁଙ୍କୁ ମୁସଲମାନ ମଧ୍ୟ କରିଥିଲେ। ଏହା ମଧ୍ୟ ଅଛି ଯେ ସାଇବାବାଙ୍କ ବିରୋଧରେ ଅଭିଯୋଗ, ସେ ଜଣେ ଜିହାଦୀ ଥିଲେ। ଯଦି ଏହା ହୋଇଥାନ୍ତା, ଶିରିଡ଼ି ତାହେଲେ ଆଜି ମୁସଲମାନ ସଂଖ୍ୟାଗରିଷ୍ଠ ଅଞ୍ଚଳ ହୋଇଥାନ୍ତା। ଯଦିଓ ତାହା ହୋଇନଥାନ୍ତା, ଅନ୍ତତଃ ପକ୍ଷେ ତାଙ୍କ ସହ ଥିବା ଲୋକମାନେ ମୁସଲମାନ ହୋଇଥାନ୍ତେ। ତାହେଲେ ଆସନ୍ତୁ ଜାଣିବା ବାବାଙ୍କ ସମୟରେ ତାଙ୍କ ସହ କେଉଁମାନେ ଥିଲେ। ସେତେବେଳେ ତାଙ୍କ ସହିତ ଥିଲେ ବାୟାଜାମା, ମହାଲସପତି, ସାମା, ଚାନ୍ଦ ପାସା ପାଟିଲ, ଶ୍ରୀ ଆନ୍ନା ସାହେବ ଡାଭଲକର, ହାଜି ଅବଦୁଲ ବାବା, ସାବିତ୍ରୀବାଇ, କାକା ସାହେବ ଦୀକ୍ଷିତ, ନାନା ସାହେବ ଚାନ୍ଦୋରକର, ବାଲା ସାହେବ, ତାନ୍ତିଆ ସାହେବ ନୁଲକର, ଅମି ଦାସ। ସେମାନଙ୍କ ମଧ୍ୟରୁ କେହି ହିନ୍ଦୁ କିମ୍ବା ମୁସଲମାନ ହୋଇନଥିଲେ। କୌଣସି ହିନ୍ଦୁ ଅର୍ଦ୍ଧ ମୁସଲମାନ ପରି ହୋଇନଥିଲେ କିମ୍ବା କୌଣସି ମୁସଲମାନ ଅର୍ଦ୍ଧ ହିନ୍ଦୁ ପରି ହୋଇନଥିଲେ। ଆମ ସାଇବାବା ସେପରି ଥିଲେ। ଜଣେ ହିନ୍ଦୁ ତାଙ୍କ ମୁସଲମାନ ଭାଇମାନଙ୍କ ପାଇଁ ଏକ ମସଜିଦ ନିର୍ମାଣ କରିଥିଲେ, କିନ୍ତୁ ମୁସଲମାନମାନେ ଚାଲିଯିବା ପରେ ସେହି ମସଜିଦ ଧ୍ୱଂସ ହୋଇଯାଇଥିଲା ଏବଂ ସେଠାରେ ପ୍ରାର୍ଥନା ଆଉ କରାଯାଇ ପାରୁନଥିଲା। ଯେତେବେଳେ ବାବା ଅନ୍ୟ କୌଣସି ସ୍ଥାନ ପାଇଲେ ନାହିଁ, ସେତେବେଳେ ସେ ମସଜିଦକୁ ସଫା କରି ଏହାକୁ ତାଙ୍କ ବାସସ୍ଥାନରେ ପରିଣତ କଲେ ଏବଂ ସେହି ସ୍ଥାନର ନାମ ଆଜି ସମୟରେ ଯାହା ଆପଣ ଜାଣିଛନ୍ତି, ଦ୍ୱାରକାମାଇ। ବର୍ତ୍ତମାନ ଏହା ଆଉ ଏକ ମସଜିଦ ହେଇକିରି ନାହିଁ, ବରଂ ଗାଁର ମୁସଲମାନମାନେ ଏହାକୁ ହିନ୍ଦୁ ମସଜିଦ ବୋଲି କହୁଥିଲେ ଏବଂ ଆଜି ମଧ୍ୟ ଲୋକମାନେ ଏହାକୁ ଏକ ମସଜିଦ ବୋଲି ବିବେଚନା କରନ୍ତି, କିନ୍ତୁ ଯେଉଁଠାରେ ନମାଜ ପଢ଼ାଯାଏ ସେହି ସ୍ଥାନକୁ ମସଜିଦ କୁହାଯାଏ। କିନ୍ତୁ ସାଇବାବାଙ୍କ ରହିବା ପରେ ସେହି ମସଜିଦ ଆଉ ଖାଲି ମସଜିଦ ହୋଇନଥିଲା, ବରଂ ସବୁ ଧର୍ମର ଏକ କେନ୍ଦ୍ରସ୍ଥଳୀ ହୋଇଗଲା। ବାବା ପ୍ରଥମେ ଖଣ୍ଡୋବା ମନ୍ଦିର ନିକଟରେ ରହିଥିଲେ। ମହାଲସପାତି ତାଙ୍କୁ ଆଉ ସାଇ ବୋଲି ଡାକିଲେ। ବାବା ମନ୍ଦିରରେ କିଛି ଦିନ ବିତାଇଥିଲେ, କିନ୍ତୁ ସେ ଦେଖିଲେ ଯେ ମହାଲସପତି ଦ୍ୱିଧାରେ ଥିଲେ। ତେଣୁ ସେ ବୁଝିପାରିଲେ ଏବଂ ସେ ନିଜେ ମନ୍ଦିର ବାହାରକୁ ଚାଲିଗଲେ। ତାପରେ ସେ ନଷ୍ଟ ହୋଇଯାଇଥିବା ମସଜିଦକୁ ତାଙ୍କ ବାସସ୍ଥାନରେ ପରିଣତ କଲେ। ପ୍ରକୃତରେ ଦେଖିବାକୁ ଗଲେ ବାବାଙ୍କର ବେଶ ପୋଷାକ ହେତୁ ସମସ୍ତେ ତାଙ୍କୁ ମୁସଲମାନ ବୋଲି ବିବେଚନା କରୁଥିଲେ। ତାଙ୍କ କପାଳରେ ବନ୍ଧା ହୋଇଥିବା କଫନିକୁ ତାଙ୍କ ହିନ୍ଦୁ ଗୁରୁ ଭେଙ୍କୁସା ବାନ୍ଧିଥିଲେ ଏବଂ ତାଙ୍କ ପାଖେ ଥିବା ସଟକା ବା ଚିମୁଟା ତାଙ୍କୁ ନାଥ ଗୁରୁଙ୍କ ଦ୍ୱାରା ଦିଆଯାଇଥିଲା। ତାଙ୍କ କପାଳରେ ଯେଉଁ ତିଲକ ପ୍ରୟୋଗ କରାଯାଉଥିଲା, ତାହା ନାଥ ଧର୍ମର ଯୋଗୀ ପ୍ରୟୋଗ କରିଥିଲେ ଏବଂ ତାଙ୍କଠାରୁ ଏକ ପ୍ରତିଜ୍ଞା ନେଇଥିଲେ ଯେ ସେ ଏହାକୁ ସାରା ଜୀବନ ପିନ୍ଧିବେ। ଏହା ବ୍ୟତୀତ ତାଙ୍କର ପୁରା ପିଲାଦିନ ସୁଫି ସନ୍ଥମାନଙ୍କ ସହ ବିତିଥିଲା। ଯେତେବେଳେ ବାଲ୍ୟକାଳରେ ପିତାମାତାଙ୍କର ମୃତ୍ୟୁ ହୋଇଥିଲା, ସେ ଅନାଥ ହୋଇଗଲେ। ତାପରେ ସାଇବାବାଙ୍କୁ ୱାଲି ଫକୀର ନେଇଥିଲେ। ପରେ ଯେତେବେଳେ ସେ ତାଙ୍କ ଘରକୁ ଫେରିଥିଲେ, ତାଙ୍କ ପଡ଼ୋଶୀ ଚାନ୍ଦ ବିବି ତାଙ୍କୁ ଖାଦ୍ୟ ଦେଇଥିଲା ଏବଂ ସେ ବାବାଙ୍କୁ ଭେଙ୍କୁସା ଆଶ୍ରମକୁ ନେଇ ସେଠାରେ ଛାଡ଼ି ଦେଇଥିଲେ। ବାବାଙ୍କର ନିଜର ବୋଲି କିଛି ନଥିଲା, ନା ସଟକା, ନା କଫିନ, ନା କୁର୍ତ୍ତା, ନା ଇଟା, ନା ଭିକ ମାଗିବା ହାଣ୍ଡି, ନା ମସଜିଦ, ନା ଟଙ୍କା ପଇସା। ବାବାଙ୍କ ପାଖରେ ଯାହା ଥିଲା ତାହା ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିଲା। ସେ ସେଠାରେ ଅନ୍ୟମାନେ ଯାହା ଦାନ କରୁଥିଲେ ତାହା ମଧ୍ୟ ଦାନ ଆକାରରେ ଦେଇଦେଉଥିଲେ। ସେ ସେମାନଙ୍କର କୁକୁର ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦେଉଥିଲେ। ବାବା ତାଙ୍କ ଜୀବନ ସାରା କେବଳ ଗୋଟିଏ କୁର୍ତ୍ତା କିମ୍ବା ଗୋଟିଏ ପୋଷାକ ପିନ୍ଧିଥିଲେ, ଯାହା ପୁଣି ଦୁଇଟି ସ୍ଥାନରେ ଛିଣ୍ଡି ଯାଇଥିଲେ। ଆପଣ ଆଜି ମଧ୍ୟ ତାକୁ ଶିରିଡ଼ିରେ ଦେଖିପାରିବେ। ତାହେଲେ ଆପଣମାନେ ଏବେ ବିଚାର କରନ୍ତୁ, ବାବା ମୁସଲମାନ ନା ହିନ୍ଦୁ? କି ସୁନ୍ଦର ଥିଲା ବାବାଙ୍କର ଏହି ଲୀଳାଖେଳ। ସେ ଥିଲେ ସର୍ବଧର୍ମ ସମ୍ପନ୍ନ, ସମସ୍ତେ ତାଙ୍କ ପାଇଁ ଥିଲେ ଏକ। ସେଥିପାଇଁ ତ ସେ ସବୁବେଳେ କହୁଥିଲେ, ସବକା ମାଲିକ ଏକ। ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନେ ମତାମତ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ ସାଇ ଲୀଳା କଥା ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।